ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ମୁଁ କ୍ଷମା ଚାହୁଁଛି, ବହୁତ ବିଳମ୍ବ ହେଇଛି। ଏମିତି ଅବସ୍ଥା ହେଇଗଲା ଯେ ଆସିପାରିଲି ନାହିଁ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଥିଲା ଆଉ ବହୁତ ସଂଖ୍ୟାରେ ଲୋକମାନେ ସବୁ ଜାଗାରେ ଥିଲେ, ସେଥିପାଇଁ ବିଳମ୍ବ ହେଲା। କିନ୍ତୁ ମୁଁ ଖବର ନଉଥିଲି ଯେ ଆପଣମାନେ ଏଠି ଉପସ୍ଥିତ ହେଇଗଲେଣି ଆଉ ଆପଣମାନଙ୍କର ଯେଉଁ ସବୁ ପ୍ରକ୍ରିୟା ରହିଛି ଆରମ୍ଭ ହେଇଯାଇଛି। ଆପଣମାନେ ଏତେ ସଂଖ୍ୟାରେ ସଂଯମ ସହିତ, ଧୈର୍ଯ୍ୟ ସହିତ ବସିକି ରହିଲେ, ମୁଁ ଏଥିପାଇଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ମୁଁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, କୋଉ ଡେଟ୍ରେ ହବ ଏଟା କୁହାଯିବ। ଆପଣମାନେ ଜାଣିଛନ୍ତି, ଦିଟା କାମ ଆମେ ଆରମ୍ଭ କରିଛୁ। ଗୋଟିଏ ହେଉଛି ଆସେସମେଣ୍ଟ ଆଉ ଦ୍ୱିତୀୟ ହେଉଛି ବିତରଣ। କାହାକୁ କୋଉ ଯନ୍ତ୍ର ଦରକାର, ଏଇଟା ହେଉଛି ଆସେସମେଣ୍ଟ। ଆମର ଯୋଉ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ଆସେସମେଣ୍ଟ କରିବେ, କରୁଛନ୍ତି। ଆଉ ତା ଛଡ଼ା ଆମର ତାପରେ ଡିଷ୍ଟ୍ରିବ୍ୟୁସନ, ବିତରଣ ବି ହବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ପ୍ରଥମ ଦିନ ଥିଲା, ଏଟା ବହୁତ ମହତ୍ୱପୂର୍ଣ୍ଣ ଦିନ। ଆମେ ବି ଆଜି ଗୋଟେ ବହୁତ ପ୍ରକାରର ଅନୁଭବ ପାଇଲୁ। ସାଂସଦ କାର୍ଯ୍ୟାଳୟ ତରଫରୁ ଏଟା କରାଗଲା। ଆଉ ମୁଁ କହିଦେବି ଯେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଏଟା ସୀମିତ ନୁହେଁ। ଓଡ଼ିଶା ରାଜ୍ୟର ଯେ ଚାହୁଁଛନ୍ତି ସେ ଆସିକି ନେଇପାରିବେ, କୌଣସି ପ୍ରକାରର ମନା ନାହିଁ। ମୁଁ ସର୍ବପ୍ରଥମ NCSCDA ସଂସ୍ଥାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସୋନାଲି ମ୍ୟାଡାମ ଆଉ ଅନ୍ୟ ତାଙ୍କର ସହକର୍ମୀମାନଙ୍କୁ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ଏଲିମକୋର କାର୍ଯ୍ୟକର୍ତ୍ତାମାନଙ୍କୁ। ମ୍ୟାନେଜର ଅଶୋକ ଜି ନାହାନ୍ତି, କିନ୍ତୁ ତାଙ୍କର ବହୁତ ସହଯୋଗ ରହିଛି। ସଞ୍ଜୟ ମଣ୍ଡଳ ଜି ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ମୋର ସହକର୍ମୀମାନଙ୍କୁ, ଶଶାଙ୍କ ବାବୁଙ୍କର ନାଁ, ଆମର ବୀରେନ୍ଦ୍ର ବାବୁଙ୍କର ନାଁ ଆଉ ବିନ୍ଦୁ ଯେ ମୋର ଅତି ପ୍ରିୟ ସହକର୍ମୀ, ତାଙ୍କର ନାଁ ବହୁତ ଆଦର ସହିତ, ସମ୍ମାନ ସହିତ ନେବାକୁ ଚାହିଁବି। ଯେତେବେଳେ ଆମେ ଗୋଟେ ଭଲ କାମ, ବଡ଼ କାମ କରୁଛୁ, ସମସ୍ତଙ୍କର ସହଯୋଗ ଦରକାର ହେଉଛି। ଜଣେ ଲୋକ ଚାହିଁଲେ କାମ କରିପାରିବେ ନାହିଁ। ମୁଁ ସବୁବେଳେ ଗୋଟେ କଥା କୁହେ ଯେ ଜଗନ୍ନାଥଙ୍କ ରଥକୁ ସମସ୍ତେ ମିଶିକି ଟାଣନ୍ତି, ଜଣେ ଲୋକ ଚାହିଁଲେ ଜଗନ୍ନାଥ ରଥକୁ ଟାଣି ପାରିବେ ନାହିଁ। ଆଜି ଭଲ କାମ ହେଇଛି। ଆଜି ଆମର ବିନ୍ଦୁ ମ୍ୟାଡାମ ସବୁ କଥା କହିଲେ। 76ଟା ଯନ୍ତ୍ରପାତି ଆଜି ଦିଆଗଲା, 13ଟା ହ୍ୱିଲ୍ ଚେୟାର ଆଜି ଦିଆହେଇଛି। ତଳେ ସବୁ ହ୍ୱିଲ୍ ଚେୟାର ରହିଛି। ଆପଣମାନେ ସମସ୍ତେ ନିଜ ନିଜର ହ୍ୱିଲ୍ ଚେୟାର ନେଇକି ଯିବେ। ଟ୍ରାଇ ସାଇକେଲ 26ଟା ଆପଣମାନେ ନେଇକି ଯିବେ, ତଳକୁ ଯାଇକି ନେଇକି ଯିବେ। ରୋଲେଟର 1, ମୁଁ ଆଉ ଥରେ କହିଦଉଛି, କ୍ରଚ୍ ଏଲବୋ ସାଇଜ 1 2, କ୍ରଚ୍ ଏଲବୋ ସାଇଜ 2 28ଟା ଦିଆହଉଛି, ଆପଣମାନଙ୍କୁ ଯେମିତି ଜୀବନ ଯାପନରେ ସୁବିଧା ହବ। Crutch Axela large 2, Braille cane folding 2, assistive daily living kit 1 ଆଉ ହିୟରିଂ ଏଡ୍ 1, ଏମିତି 76ଟା ଯନ୍ତ୍ରପାତି ଆମେ ଦଉଛୁ। 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ଜିନିଷ ଭାରତ ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସଂସ୍ଥା ଏଲିମକୋ ତରଫରୁ ଦିଆଯାଇଛି। ମୁଁ ଆଉ ଥରେ ଅନୁରୋଧ କରିବି, ବହୁତ ଜୋର ତାଳି ଦେଇକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ଯୋଗୁଁ କାମ ହଉଛି। ଏ ଟଙ୍କା ତାଙ୍କର ଟଙ୍କା, ତାଙ୍କର ସରକାରଙ୍କର ଟଙ୍କା ଏଲିମକୋ ମାଧ୍ୟମରେ ଆସିଛି। ମୁଁ NCSDA ର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସୋନାଲିକା, ସୁମନ ଓ ଅନ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ସେବା ମନୋବୃତ୍ତି ନେଇକି ସେମାନେ କାମ କରୁଛନ୍ତି। ଚିନ୍ତା କରନ୍ତୁ, ସେବା ମନୋବୃତ୍ତି। ସାଂସଦ ଅନୁରୋଧ କଲେ, ସୋନାଲିକା ମ୍ୟାଡାମ ଆଉ ଅଶୋକ ବାବୁ ଯେ ବର୍ତ୍ତମାନ ନାହାନ୍ତି, ସଞ୍ଜୟ ବାବୁ ଅଛନ୍ତି, ସେମାନେ ବାହାରକୁ ଆସି କହିଲେ ଆମେ ହେଲ୍ପ କରିବୁ, ଆମେ ସହଯୋଗ କରିବୁ। ଏଇଟା ବହୁତ ବଡ଼ କଥା। ଏଇଟା ପ୍ରତି ମାସେ ଚାଲିଥିବ। ମୋର ଇଚ୍ଛା ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା ଆମର ଭିନ୍ନକ୍ଷମ ବ୍ୟକ୍ତି କେହି ନ କୁହନ୍ତୁ ଯେ ମୋ ପାଖରେ ଉଚିତ ଯନ୍ତ୍ରପାତି ନାହିଁ। ସମସ୍ତଙ୍କ ପାଖରେ ରହିବା ଦରକାର। ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଏଟା ଜାରି ରହିବ, କାର୍ଯ୍ୟ ଜାରି ରହିବ। ଆଜି ଆପଣମାନେ ସମସ୍ତେ ଗାଁକୁ ଯିବେ, ସହରରୁ ଆସିଛନ୍ତି ସହରକୁ ଘରକୁ ଯିବେ।
ସମସ୍ତେ ଘରକୁ ଯାଇକି କହିବେ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆମକୁ ଦେଇଛନ୍ତି, ଏଇଟା ସର୍ତ୍ତ ରହିଲା। ଆପଣମାନେ ତାଙ୍କୁ ଧନ୍ୟବାଦ ଦେବେ, ଘର ଯାଇକି କହିବେ ଏଇ କଥା। ବନ୍ଧୁଗଣ, ଆସେସମେଣ୍ଟ ବହୁତ ଦରକାର। କାହାକୁ କୋଉ ପ୍ରକାରର ଯନ୍ତ୍ର ଦରକାର, ଆମେ କହିବା ନାହିଁ ତାଙ୍କୁ ଟ୍ରାଇସାଇକେଲ ଦେଲେ, ମତେ କାହିଁ ହ୍ୱିଲ୍ ଚେୟାର ଦେଲେ। ଯୋଉ ଡକ୍ଟର କହିବେ ସେଟା ହିଁ ଦିଆଯିବ। ଆମକୁ ଟିକେ ପ୍ରାକ୍ଟିସ, ଅଭ୍ୟାସ ବି କରିବାକୁ ପଡୁଛି, ସେଇଟା ବି ହବ। ଆଉ ଗୋଟେ କାର୍ଯ୍ୟ ମୋର ବହୁତ ଇଚ୍ଛା କରିବାକୁ ଚାହୁଁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ, ସହଯୋଗ ଯୋଗୁଁ ହେଇପାରିବ ଯେ ଯୋଉ ଭାଇ ଭଉଣୀମାନେ ମୋର ଅଛନ୍ତି ଭିନ୍ନକ୍ଷମ, ତାଙ୍କୁ ସ୍ୱରୋଜଗାର ଯୋଗାଇବାକୁ ମୁଁ ଚାହୁଁଛି। ବ୍ୟାଙ୍କରୁ ଋଣ କରେଇକି, ତାଙ୍କର କ୍ଷମତା ବୃଦ୍ଧି କରିକି ତାଙ୍କୁ ଆତ୍ମନିର୍ଭର କରାଇବାର ଅଛି। ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ରହିବ ଏଠିକାର ସାଂସଦ ହିସାବରେ। ହୁଏତ ଏଥିରେ 6 ମାସ ଲାଗିପାରେ, ବର୍ଷେ ଲାଗିପାରେ, 2 ବର୍ଷ ଲାଗିପାରେ, କିନ୍ତୁ ଆଜି ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ମିଶିକି ଏଇଟା ମଲ୍ଟି ଫେସେଟେଡ ଆକ୍ସନ୍ସ ନେବା। କେବଳ ଯନ୍ତ୍ରପାତି ଦେଲେ ହେବ ନାହିଁ, ଆମକୁ ସମସ୍ତଙ୍କୁ ଆତ୍ମନିର୍ଭର କରିବାର ଅଛି। ମୋର ଇଚ୍ଛା ଯେ ଆପଣମାନେ ଯୋଉ ଯୋଉ ପରିବାରରୁ ଆସିଛନ୍ତି, କେହି ପରିବାରରେ ନ କୁହନ୍ତୁ ଯେ ଆପଣ ତାଙ୍କ ଉପରେ ନିର୍ଭର କରୁଛନ୍ତି, ମତେ ବାଧିବ। ସେମାନେ କହିବେ, ଆଜ୍ଞା, ୟାଙ୍କ ଉପରେ ଆମେ ନିର୍ଭର କରୁଛୁ, କେତେ ମତେ ଆନନ୍ଦ ଲାଗିବ କୁହନ୍ତୁ। ତାଙ୍କର ସ୍ତ୍ରୀ କହିବେ, ଓ ଆମ ପାଖରେ ତ କିଛି ନାହିଁ, ତାଙ୍କ ଉପରେ ମୁଁ ନିର୍ଭର କରୁଛି, ସେଇଦିନ ମୁଁ ଭାବିବି ମୁଁ ସଫଳ ହେଇଗଲି। ଆପଣଙ୍କୁ କୌଣସି କାମରେ ଲଗାଇବାର ଅଛି, ଅଣ୍ଟାରେ ଟଙ୍କା ଦରକାର, ଆପଣଙ୍କର କ୍ଷମତା ବୃଦ୍ଧି ହବ, ବ୍ୟାଙ୍କରୁ ଋଣ ଆସିବ। ଏଇ ସବୁ କାର୍ଯ୍ୟ ଆମକୁ ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କରିବାର ଅଛି। ବଡ଼ ବଡ଼ ସ୍ୱପ୍ନ ଆମେ ଦେଖୁଛୁ, କିନ୍ତୁ ଏଇଟା ଆମେ ନିଶ୍ଚିତ ଭାବରେ କରିବୁ। ଆଉ ଗୋଟେ କଥା, ମୋର ନିଜର ଡ୍ରିମ୍ ଅଛି, ସ୍ୱପ୍ନ ଅଛି ଯେ ଓଡ଼ିଶା ରାଜ୍ୟରେ ମୋର ସଂସଦୀୟ କ୍ଷେତ୍ରରେ ଦିଟା କାମ ହଉ। ଯେଉଁମାନଙ୍କର 40% ଡିସେବିଲିଟି, 100% ସାର୍ଟିଫିକେଟ ଦରକାର। ମୁଁ ଜାଣିଛି ସାର୍ଟିଫିକେଟ ହେଲେ କେତେ ସୁବିଧା ହେଉଛି। ସାର୍ଟିଫିକେଟ ମିଳୁନାହିଁ। ସିଡିଏମ୍ଓ ମହାଶୟ, ମୁଖ୍ୟ ଚିକିତ୍ସା ଅଧିକାରୀ ଯେ ଜିଲ୍ଲା ସ୍ତରରେ ବସୁଛନ୍ତି, ଅଧା ଲୋକଙ୍କୁ।